ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଚଳିତ 2022 ବର୍ଷରେ ଦୁଇଟି ଚନ୍ଦ୍ରଗ୍ରହଣ ଲାଗିବ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଗତ 30 ଏପ୍ରିଲରେ ସୂର୍ଯ୍ୟପରାଗ ଲାଗିଥିଲା ଏବଂ ବର୍ତ୍ତମାନ 2022 ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହେବାର 15 ଦିନ ପରେ ମଇ ମାସ 16 ତାରିଖରେ ଲାଗିବାକୁ ଯାଉଛି। ଏହି ଦିନ ହେଉଛି ବୈଶାଖ ପୂର୍ଣ୍ଣିମା। ଏହି ବର୍ଷ ଉଭୟ ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ହେବ ଏବଂ ଏହା ଏକ ଧାର୍ମିକ ବିଶ୍ୱାସ ଯେ ଚନ୍ଦ୍ରଗ୍ରହଣ ଉଭୟ ଅଶୁଭ ଏବଂ ଶୁଭ ପ୍ରଭାବ ପକାଇଥାଏ। ଏହାର ପ୍ରଭାବ ବ୍ୟକ୍ତିମାନଙ୍କ ଜୀବନ ଉପରେ ଦେଖିବାକୁ ମିଳିଥାଏ ଏବଂ ଏହି ଚନ୍ଦ୍ରଗ୍ରହଣ ପୃଥିବୀରେ ଅନେକ ସ୍ଥାନରେ ଦୃଶ୍ୟମାନ ମଧ୍ୟ ହେବ। ଏହି ଚନ୍ଦ୍ରଗ୍ରହଣ ଭୟଙ୍କର ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି, କାରଣ ସୂର୍ଯ୍ୟପରାଗ 15 ଦିନ ପରେ ଏହି ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଏହାର ପ୍ରଭାବ 12 ଗୋଟି ରାଶିମାନଙ୍କ ଉପରେ ଦେଖିବାକୁ ମିଳିବ, ଯାହାଫଳରେ କିଛି ରାଶିମାନଙ୍କ ଉପରେ ଗ୍ରହଣର ଶୁଭ ପ୍ରଭାବ ପଡ଼ୁଥିବା ସମୟରେ ଆଉ କିଛି ରାଶିମାନଙ୍କ ଉପରେ ଅଶୁଭ ପ୍ରଭାବ ମଧ୍ୟ ପଡ଼ିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା ଏହି ଗ୍ରହଣର ପ୍ରଭାବ କେଉଁ 7 ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ଉପରେ ଭୟଙ୍କର ଘଟଣା ଘଟିବାକୁ ଯାଉଛି। କହିବାକୁ ଗଲେ ଏହି 7 ଗୋଟି ରାଶିମାନଙ୍କ ଉପରେ ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିମାନଙ୍କ ବିଷୟରେ ଜାଣିନେବା। ତେବେ ପ୍ରଥମ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଆପଣଙ୍କ ଜୀବନରେ ଅଧିକ ପ୍ରଭାବ ପକାଇବାକୁ ଯାଉଛି, ଯାହାଫଳରେ ଆପଣ ନିଜ କାର୍ଯ୍ୟରେ ଲଗାତାର ପ୍ରଗତି ହାସଲ କରିବେ। ଜୀବନସାଥୀ ସହିତ ଆପଣ ଭଲ ସମୟ ମଧ୍ୟ ଅତିବାହିତ କରିବେ। ଆପଣଙ୍କ ଜୀବନର ସମସ୍ୟାର ସମାଧାନ ମଧ୍ୟ ହୋଇଯିବ। ସାମାଜିକ କ୍ଷେତ୍ରରେ ମାନସମ୍ମାନ ଓ ପ୍ରତିଷ୍ଠା ଆପଣଙ୍କର ବୃଦ୍ଧି ହେବ। ଆପଣଙ୍କର ସବୁ ମନସ୍କାମନା ଜଲ୍ଦି ହିଁ ପୂର୍ଣ୍ଣ ହେବାକୁ ଲାଗିବ। ପିଲାମାନଙ୍କର ଭବିଷ୍ୟତକୁ ନେଇ ଆପଣ ଟିକେ ଚିନ୍ତିତ ରହିପାରନ୍ତି। ଆପଣଙ୍କର ପ୍ରେମ ଜୀବନ ପାଇଁ ବର୍ତ୍ତମାନ ସମୟ ବହୁତ ହିଁ ଶୁଭ ଅଟେ। ଆପଣଙ୍କ ମନ ବହୁତ ହିଁ ପ୍ରସନ୍ନ ରହିବ। ଆପଣ ନିଜର କ୍ରୋଧ ଉପରେ ଟିକେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ତେବେ ଦ୍ୱିତୀୟ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଏହି ଗ୍ରହଣର ପ୍ରଭାବ ବହୁତ ହିଁ ଶୁଭ ରହିବାକୁ ଯାଉଛି। ଆପଣଙ୍କର ବହୁତ ହିଁ ଭଲ ସମୟ ଆସିବାକୁ ଯାଉଅଛି। ପୂର୍ବରୁ ଥିବା ସମସ୍ତ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ମଧ୍ୟ ହୋଇଯିବ। ଏହି ସମୟରେ ଆପଣଙ୍କ ମନ ଧାର୍ମିକ କାର୍ଯ୍ୟରେ ଲାଗି ରହିବ। ଏହି ସମୟରେ ଆପଣଙ୍କର କୋର୍ଟ କଚେରୀରେ ବାକି ଥିବା କାର୍ଯ୍ୟର ସମାପ୍ତ ମଧ୍ୟ ହେବାକୁ ଯାଉଛି। ଆପଣଙ୍କ ଅଚାନକ ଧନପ୍ରାପ୍ତି ମଧ୍ୟ ହେବାର ଯୋଗ ରହିଛି। ଏହି ସମୟଟି ବାସ୍ତବରେ ଆପଣଙ୍କ ପାଇଁ ବହୁତ ହିଁ ଭଲ ସମୟ ସାବ୍ୟସ୍ତ ହେବାକୁ ଯାଉଛି। ଏମାନଙ୍କ ପାଇଁ ଆଗାମୀ ସମୟ ଉତ୍ତମ ଅନୁକୂଳ ରହିବାକୁ ଯାଉଛି। ତେବେ ତୃତୀୟ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଏହି ଗ୍ରହଣର ଶୁଭ ପ୍ରଭାବ ମଧ୍ୟ ପଡ଼ିବାକୁ ଯାଉଛି। ଆପଣଙ୍କ ନିଜ ଜୀବନରେ ସବୁ ସମସ୍ୟାରୁ ମୁକ୍ତି ମିଳିବ। ମାନସିକ ଓ ଶାରୀରିକ କଷ୍ଟ ମଧ୍ୟ ଦୂର ହେବାକୁ ଲାଗିବ। ପୁରୁଣା ବିବାଦରୁ ମଧ୍ୟ ଅନ୍ତ ଘଟିବ। ବେପାର ବାଣିଜ୍ୟ କ୍ଷେତ୍ରରେ ଅଚାନକ ଯାତ୍ରା କରିବାକୁ ମଧ୍ୟ ପଡ଼ିପାରେ ଏବଂ ସେଥିରେ ଆପଣଙ୍କୁ ଲାଭପ୍ରାପ୍ତି ମଧ୍ୟ ହେବ। ବିଦେଶରୁ ମଧ୍ୟ କୌଣସି ଧନର ଆଗମନ ହେବାର ଦେଖାଦେଉଛି। ଆଗାମୀ ସମୟରେ ଖୁସିର ମାହୋଲ ଦେଖିବାକୁ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଉଚ୍ଚ ବିଦ୍ୟା କ୍ଷେତ୍ରରେ ସଫଳତା ନିଶ୍ଚୟ ହାସଲ କରିବେ। ତେବେ ଚତୁର୍ଥ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବାକୁ ଯାଉଛି, ଯାହାଫଳରେ ଏହି ଚନ୍ଦ୍ରଗ୍ରହଣ ପରଠାରୁ ଏମାନଙ୍କ ପାଇଁ ରାଜଯୋଗର ସମୟ ଆସୁଅଛି। ଦୀର୍ଘ ଦିନରୁ ଯେଉଁ ସମସ୍ୟା ଲାଗି ରହିଥିଲା ତା ଦୂର ହେବାକୁ ଲାଗିବ। ଆପଣଙ୍କୁ ନୂଆ ଅବସର ପ୍ରାପ୍ତ ହେବାକୁ ମଧ୍ୟ ଲାଗିବ। ଏହି ରାଜଯୋଗ କାରଣରୁ ନୂଆ ଲୋକଙ୍କ ସହ ସାକ୍ଷାତ ମଧ୍ୟ କରିବେ ଏବଂ ସେଥିରୁ ଆପଣଙ୍କୁ ଲାଭ ପ୍ରାପ୍ତି ହେବ, ଯାହା ସଠିକ୍ ଦିଗରେ କାର୍ଯ୍ୟକାରୀ ହେବ। ଆଗାମୀ ସମୟରେ ବଡ଼ ଖୁସି ଖବର ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଶୁଭ ସମୟର ଆଗମନ ହେବାକୁ ଯାଉଛି। ପ୍ରଭାବଶାଳୀ ବ୍ୟକ୍ତି ଦ୍ୱାରା ଆପଣ ଉପକୃତ ମଧ୍ୟ ହେବେ। ସବୁ ବାଧା ଦୂର ଆପଣଙ୍କର ସବୁଦିନ ପାଇଁ ଦୂର ହେବାକୁ ଲାଗିବ। ସମାଜରେ ମାନସମ୍ମାନ ଆପଣଙ୍କୁ ପ୍ରାପ୍ତି ହେବ। ଜୀବନସାଥୀଙ୍କ ସହ ସମ୍ପର୍କରେ ମଧୁରତା ଆସିବ। ସବୁ କ୍ଷେତ୍ରରେ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ସ୍ୱାସ୍ଥ୍ୟ ଅବସ୍ଥାରେ ପରିବର୍ତ୍ତନ ମଧ୍ୟ ହୋଇପାରେ। ତେବେ ପଞ୍ଚମ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଶୁଭ ରହିବାକୁ ଯାଉଛି, ଯାହାଫଳରେ ଏମାନଙ୍କ ଜୀବନରେ ଧନର ଆଗମନ ହେବାକୁ ଯାଉଛି। କୌଣସି ଦିଗରୁ ଏମାନଙ୍କୁ ଧନ ପ୍ରାପ୍ତି ହେବ ଏବଂ ଏହି ଦିନଠାରୁ ଏମାନଙ୍କ ପରିବାରରେ ସୁଖ ଶାନ୍ତି ଲାଗି ରହିବ। ପାଠପଢ଼ାରେ ଉଚ୍ଚ ଫଳ ମଧ୍ୟ ପ୍ରାପ୍ତି କରିବେ। ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ଲାଭ ପ୍ରାପ୍ତି ମଧ୍ୟ ହେବ। ଧନଜନିତ ସମସ୍ୟା ସବୁଦିନ ପାଇଁ ଦୂର ହେବାକୁ ଲାଗିବ। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷଙ୍କୁ ଉନ୍ନତି ମଧ୍ୟ ହୋଇପାରେ। ଯେଉଁ କାମରେ ହାତ ଦେବେ ସେଥିରେ ସଫଳ ମଧ୍ୟ ହେବେ।
ତେବେ ଷଷ୍ଠ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି, ଯାହାଫଳରେ ଏମାନଙ୍କ ଜୀବନରେ ସଫଳତାର ଆଗମନ ହେବାକୁ ଯାଉଛି। ପ୍ରେମ ଜୀବନରେ ଆପଣଙ୍କର ସମୟ ବହୁତ ହିଁ ଶୁଭ ରହିଛି। ଆପଣ ସବୁ କାମ କରିବା ବେଳେ ଭଗବାନଙ୍କ ଉପରେ ଭରସା ରଖନ୍ତୁ। ପ୍ରେମ ବିବାହ ହେବାର ଯୋଗ ମଧ୍ୟ ରହିଅଛି, ଯାହାଦ୍ୱାରା ଆପଣଙ୍କର ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ସୁଖମୟ ରହିବ। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଧନଲାଭର ଯୋଗ ମଧ୍ୟ ବନୁଅଛି। ବେପାରୀମାନଙ୍କ ପାଇଁ ବେପାରରେ ଧନଲାଭର ଯୋଗ ବନୁଛି। ଆପଣ ବହୁତ ଦିନରୁ ଅଭିଜ୍ଞ କରିଥିବା କାର୍ଯ୍ୟରେ ସଫଳତା ମଧ୍ୟ ହାସଲ କରିବେ। ଏହି ଯୋଗ ପରେ ଆପଣଙ୍କ ପଇସାରେ କୌଣସି ଅସୁବିଧା ରହିବ ନାହିଁ। ତେବେ ସପ୍ତମ ରାଶିଟି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ଏହି ସମୟ ମଧ୍ୟରେ ଏମାନେ କୌଣସି ଦିଗରୁ ଧନ ପ୍ରାପ୍ତି ମଧ୍ୟ କରିବେ ଏବଂ ଆର୍ଥିକ ସମସ୍ୟା ଆପଣଙ୍କର ଦୂର ହେବାକୁ ଲାଗିବ। ଆପଣଙ୍କ ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ। ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣ କୌଣସି କେସ୍ରେ ଯଦି ଫସି ରହିଥିଲେ, ତେବେ ଆପଣ ଏଥିରେ ବିଜୟ ଲାଭ କରିବେ। ଆପଣଙ୍କୁ ବହୁତ ବଡ଼ ଖୁସି ଖବର ପ୍ରାପ୍ତ ହେବାକୁ ଯାଉଛି। ଧନଜନିତ ସମସ୍ୟା ସବୁଦିନ ପାଇଁ ଦୂର ହେବାକୁ ଲାଗିବ। ଅଟକି ରହିଥିବା ଟଙ୍କା ଫେରି ପାଇବେ। ଜୀବନରେ ନୂଆ ନୂଆ କାମ ଆରମ୍ଭ କରିବା ପାଇଁ ଚିନ୍ତା ମଧ୍ୟ କରିବେ। ଯଦି ଆପଣ ଏହି ଦିନ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥାନ୍ତି, ତେବେ ନିଶ୍ଚୟ କରନ୍ତୁ। ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ସେଇ 7 ଗୋଟି ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କ ଭାଗ୍ୟ ଏହି ଚନ୍ଦ୍ରଗ୍ରହଣ ପରଠାରୁ ଏମାନଙ୍କ ଭାଗ୍ୟରେ ଏହିସବୁ ଘଟଣାମାନ ଘଟିବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ ଏବଂ ଆପଣଙ୍କ ଜୀବନର ଚଲାବାଟ ନିଶ୍ଚିତ ଭାବରେ କୁସୁମିତ ହେବ। ଯେଉଁ ସବୁ ବାଧାବିଘ୍ନ ରହିଛି, ତା ନିଶ୍ଚିତ ଭାବରେ ଦୂର ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।